ସମସ୍ତଙ୍କୁ ଆଜିର ଏହି ଭୂଗୋଳ କାଳାଂଶରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମର ଏ ଯେଉଁ ପ୍ରତିକୂଳ ପରିସ୍ଥିତି ଭିତରେ ସମସ୍ତେ ଘରେ ରହିକି ପାଠ ପଢ଼ୁଛ ପାଇଁ ମା ସରସ୍ୱତୀ ତୁମ ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ସମସ୍ତେ ପାଠପଢ଼ାରେ ବ୍ରତୀ ହୁଅ, ଏହି ଆଶା ନେଇକି ଆଜି ଆମେ ଭୂଗୋଳ ଆଉ ଅର୍ଥନୀତି କାଳାଂଶ ଆରମ୍ଭ କରିବା। ଆଜିର ବିଷୟ ଆମର ପରିବହନ, ଯୋଗାଯୋଗ ଆଉ ବାଣିଜ୍ୟ, ଏ ବିଷୟରେ ଆମେ ଆଜି ପଢ଼ିବା। ସମସ୍ତଙ୍କୁ ଆମେ ଆଧାରିକ ସଂରଚନା ବିଷୟରେ ଆଜି ଆମେ ଆଲୋଚନା କରିବା। ପରିବହନ ଯୋଗାଯୋଗ ବିଷୟ ପଢ଼ିଲା ବେଳେ ପ୍ରଥମେ ଆଧାରିକ ସଂରଚନା। ଆଧାରିକ ସଂରଚନା ବିଷୟ ଆମେ ସମସ୍ତେ ଜାଣିଛନ୍ତି। ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ, ଯୋଗାଯୋଗ ଆଉ ଶକ୍ତି, ଏସବୁକୁ ଆଧାରିକ ସଂରଚନା ବୋଲି କୁହାହେଉଛି। ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆଧାରିକ ସଂରଚନା କୁହାହେଉଛି। ଏହି ସମ୍ବଳ ସବୁ କ'ଣ କ'ଣ ନା ଦେଶର ଉତ୍ତମ ପରିବହନ, ରେଳପଥ, ସଡ଼କପଥ, ବନ୍ଦର, ବିମାନ ଚଳାଚଳ, ଏସବୁ ଆମର ଏଇ ଉପରେ ଆମର ଆଧାରିକ ସଂରଚନା ଦେଶର ନିର୍ଭର କରୁଛି। ଯୋଗାଯୋଗ କହିଲେ ଟେଲିଫୋନ୍, ମୋବାଇଲ ଫୋନ୍, ଇଣ୍ଟରନେଟ୍, ଡାକ ଇତ୍ୟାଦିକୁ ବୁଝାଉଛି। ବିଦ୍ୟୁତ ପରିବହନ ବିତରଣ ଦେଶର ଅର୍ଥନୈତିକ ବିକାଶ କ୍ଷେତ୍ରରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି। ଆଉ ତା ଭିତରେ ମୁଖ୍ୟ ବିନ୍ଦୁ ହେଉଛି ପରିବହନ। ପରିବହନ, ଆମ ଦେଶ ଏକ ବିଶାଳ ଦେଶ ଅଛି। ସାମାଜିକ ସମ୍ବଳ ବୃଦ୍ଧି, ତ୍ୱରାନ୍ୱିତ ଆର୍ଥିକ ପ୍ରଗତି, ଦେଶର ସୁଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ତଥା ଆଞ୍ଚଳିକ ସଂହତି ରକ୍ଷା ପାଇଁ ପରିବହନ, ଯୋଗାଯୋଗ, ବାଣିଜ୍ୟ ଏକାନ୍ତ ଆବଶ୍ୟକ ଅଛି। ଯାତ୍ରୀ ବା ଜିନିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରି ନେବା ପ୍ରକ୍ରିୟାକୁ ପରିବହନ କୁହାଯାଉଛି। ଏଗୁଡ଼ିକ ଯେଉଁଥିରେ ବହନ କରାଯାଏ ତାକୁ କୁହନ୍ତି ଯାନ ବା ବାହନ। ଗାଡ଼ି ଘୋଡ଼ା ଏକୁ ଯାନ ବୋଲି କହିବା। ଜୀବନ୍ତ ପଶୁ ଯେସବୁ ଅଛନ୍ତି, ଗାଈ, ବଳଦ, ଘୋଡ଼ା, ଏମାନଙ୍କୁ ଆମେ ବାହନ ବୋଲି କହିଥାନ୍ତି। ପରିବହନ ଅତୀତରେ କେମିତି ଥିଲା, ବର୍ତ୍ତମାନ କେମିତି ଚାଲିଛି ବିଷୟରେ ଆମେ ଆଲୋଚନା କରିବା। ଅତୀତରେ ମଣିଷ ନିଜ ନିଜର ଜିନିଷକୁ ମୁଣ୍ଡରେ ମୁଣ୍ଡେଇକି ବା କାନ୍ଧରେ ବୋହିକି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଗୃହପାଳିତ ପଶୁମାନଙ୍କୁ କାମ ଲଗାଇଲା। ଗଧ, ଘୋଡ଼ା, ଖଚର, ବଳଦ, ମଇଁଷି ଏସବୁକୁ ତାଙ୍କୁ ବ୍ୟବହାର କରିକି ଭାରବାହୀ ପଶୁ ରୂପେ ବ୍ୟବହାର କରୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଜ୍ଞାନ ଟିକେ ଆଗେଇଲା, ଲୋକଙ୍କର ବୁଦ୍ଧିବୃତ୍ତି ଅଧିକ ହେଲା, ଚକର ଉଦ୍ଭାବନ ହେଲା, ବଳଦ ଗାଡ଼ି, ଘୋଡ଼ା ଗାଡ଼ି ଇଏ ମଧ୍ୟ ବ୍ୟବହାର କରାଗଲା। ଏବେ ରାସ୍ତାଘାଟରେ ପୁରୁଷ, ସ୍ତ୍ରୀ କିମ୍ବା ପିଲା ଏସବୁ ମୁଣ୍ଡରେ ବିଭିନ୍ନ ଜିନିଷ ଲଦିକି ନେଉଥିବାର ଦେଖୁଥିବା, ଭାର କାନ୍ଧେଇକି ନେଉଥିବାର ଦେଖୁଥିବା। ଆଉ ହାତଟଣା ରିକ୍ସା, ଶଗଡ଼ ଗାଡ଼ି, ସାଇକେଲ ରିକ୍ସା, ଟ୍ରଲି ଏସବୁ ମଧ୍ୟ ସାରା ଦେଶରେ ପ୍ରଚଳିତ ଅଛି, ମଧ୍ୟ ଆମେ ଦେଖୁଥିବା। ଆମେ ବଞ୍ଚିବା ପାଇଁ ଆମର ଯେମିତି ରକ୍ତ ସଞ୍ଚାଳନ ଆବଶ୍ୟକ, ସେମିତି ଦେଶ ଉନ୍ନତି କରିବା ପାଇଁ, ଦେଶର ଅର୍ଥନୀତି ସୁଦୃଢ଼ ହେବା ପାଇଁ ପରିବହନ ନିହାତି ଆବଶ୍ୟକ ଅଛି। ପରିବହନ ବ୍ୟବସ୍ଥା ଏବେ ଯାନ୍ତ୍ରିକ ଶକ୍ତି ଉପରେ ଅତ୍ୟଧିକ ନିର୍ଭର କରୁଛି। ଏହା ମନୁଷ୍ୟର ଶରୀରର ରକ୍ତ ସଞ୍ଚାଳନ ସହିତ ତୁଳନୀୟ ହୋଇଛି। ମନୁଷ୍ୟ ଜୀବନ ପାଇଁ ଯେପରି ରକ୍ତ ସଞ୍ଚାଳନ ନିହାତି ଗୁରୁତ୍ୱପୂର୍ଣ୍ଣ, ସେହିପରି ଦେଶର ଅର୍ଥନୀତି ସୁପରିଚାଳନା ପାଇଁ ପରିବହନ ବ୍ୟବସ୍ଥା ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହାଦ୍ୱାରା ଉତ୍ପାଦନ ବୃଦ୍ଧି ପାଉଛି, ଉପଭୋକ୍ତାମାନଙ୍କ ପାଖରେ ସବୁ ଜିନିଷ ପହଞ୍ଚି ପାରୁଛି, ଉତ୍ପାଦନ ଉପଭୋକ୍ତାମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପିତ ହେଉଛି। ଆଜିର ଯେଉଁ ଦ୍ରୁତ ପରିବହନ ବ୍ୟବସ୍ଥା ଅଛି, ତାଦ୍ୱାରା ଜିନିଷପତ୍ର ନେବା ଆଣିବା ଅଧିକ ସୁବିଧାରେ ହେଉଛି। ପରିବହନ ଯେଉଁ ହେଉଛି ତା'ର କିଛି ଉପକାରିତା ଅଛି। କ'ଣ ନା ପରିବହନ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ଅଞ୍ଚଳର ଲୋକେ ପରସ୍ପର ସହିତ ସମ୍ବନ୍ଧ ପ୍ରସ୍ଥାପନ କରୁଛନ୍ତି, ନିକଟବର୍ତ୍ତୀ ହେଉଛନ୍ତି, ଭାବର ଆଦାନ ପ୍ରଦାନ ହେଉଛି, ଭେଦଭାବ ଦୂର ହେଉଛି, ଏକତା ଭାବ ସୁଦୃଢ଼ ହେଉଛି, ଦେଶର ଐକ୍ୟ ପ୍ରତିଷ୍ଠା ହେଉଛି। ଏ ହେଉଛି ପରିବହନର ଉପକାରିତା। ରାସ୍ତାଘାଟର ଉନ୍ନତି କରାଯାଉଛି, ଫଳରେ ପାହାଡ଼, ପର୍ବତ, ବଣ, ଜଙ୍ଗଲ, ଖଣି ଖାଦାନ ଏଥିରେ ସବୁ ଜିନିଷ ଅବ୍ୟବହୃତ ହେଇକି ଥିଲା, ଯାହା କାମ ଲାଗୁନଥିଲା, ସେ ଏବେ କାର୍ଯ୍ୟରେ ଲଗାଯାଇ ପାରୁଛି। ଶିଳ୍ପ କ୍ଷେତ୍ରକୁ କଞ୍ଚାମାଲ, ଜାଳେଣୀ, ଯନ୍ତ୍ରପାତି ଯୋଗାଇ ଦିଆହେଉଛି, ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ପହଞ୍ଚାଯାଇ ପାରୁଛି। ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟାନ୍ୟ ଆପଦକାଳୀନ ପରିସ୍ଥିତିରେ ସଂଯୋଗ ସ୍ଥାପନ କରୁଛି। ମାଲ ପରିବହନ ବଣ୍ଟନରେ ବି ସାହାଯ୍ୟ କରୁଛି। ପରିବହନ ଯେଉଁ ଅଛି ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି, ତାକୁ ପରିବହନ ପ୍ରକାର ଭେଦ କୁହାହେଉଛି। ମୁଖ୍ୟତଃ ତିନି ଭାଗରେ ବିଭକ୍ତ। କ'ଣ କ'ଣ? ସ୍ଥଳପଥ ଆଉ ଜଳପଥ ଆଉ ଆକାଶପଥ। ସ୍ଥଳ ପରିବହନ, ଜଳ ପରିବହନ, ଆକାଶ ପରିବହନ। ଏ ତିନିଟାକୁ ନେଇକି ପୁଣି ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାହେଉଛି। ସ୍ଥଳ ପରିବହନ ତିନି ଭାଗରେ, ଜଳ, ସ୍ଥଳ, ଆକାଶକୁ ନେଇକି ପାଞ୍ଚ ଭାଗ। ତା ଭିତରୁ ସ୍ଥଳ ହେଉଛି ତିନି ଭାଗ, ସଡ଼କ ପଥ, ରେଳପଥ ଆଉ ପାଇପ୍ ଲାଇନ୍। ସେମିତି ଜଳପଥ, ଆକାଶପଥ ହେଲା ମୋଟ ପାଞ୍ଚ ପ୍ରକାର। ତାର ଯେଉଁ ତାକୁ ପୁଣି ଆହୁରି ଟିକେ ବିଭକ୍ତ କରାହେଇଛି। ଏକ ପରିବହନକୁ ମୁଖ୍ୟତଃ ତିନି ଭାଗରେ, ସ୍ଥଳପଥ, ଜଳପଥ, ଆକାଶପଥ। ସ୍ଥଳପଥ ପୁଣି ତିନି ଭାଗ, ସଡ଼କ ପଥ, ରେଳପଥ, ପାଇପ୍ ଲାଇନ୍। ଜଳପଥ ଦୁଇ ଭାଗ ଅଛି, ଅନ୍ତଃସ୍ଥଳୀୟ ଆଉ ସାଗର ମହାସାଗରୀୟ। ଆକାଶ ପଥ ଦୁଇ ଭାଗରେ ବିଭକ୍ତ, ଗୋଟେ ଘରୋଇ ଆଉ ଗୋଟେ ଆନ୍ତର୍ଜାତୀୟ। ଏବେ ଆମେ ସଡ଼କ ପଥ ବିଷୟରେ ଆଲୋଚନା କରିବା। ସଡ଼କରେ ପ୍ରତିଦିନ ଜିନିଷପତ୍ର ପରିବହନ ହେଉଛି ଟ୍ରକ୍ ମାଧ୍ୟମରେ, ତାର ଦୃଶ୍ୟ ଏଠି ଆମେ ଦେଖିପାରୁଛନ୍ତି। ଏହା ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଭାରତର ସଡ଼କ ପଥ ବିଶ୍ୱର ଦ୍ୱିତୀୟ ସ୍ଥାନରେ ଅଛି। ଅନ୍ୟତମ ବ୍ୟବସ୍ଥା ଆମ ସଡ଼କ ପଥ। ବହୁ ପୁରାତନ କାଳରୁ ମହେଞ୍ଜୋଦାରୋ ହରପ୍ପା ସଭ୍ୟତା, ସିନ୍ଧୁ ସଭ୍ୟତା ଥିଲା, ସେ ସମୟରୁ ସଡ଼କ ପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ମୋଗଲ ରାଜୁତି କାଳରେ ବି ଉତ୍ତମ ସଡ଼କ ପଥ ନିର୍ମିତ ହୋଇଥିଲା ବୋଲି ଆମେ ଜାଣିଛନ୍ତି ଇତିହାସରୁ। ଆଜିର ଅନେକ ସଡ଼କ ତାହାକୁ ଅନୁସରଣ କରୁଛି। ଶେରଶାହଙ୍କ ସମୟରେ ଗୋଟେ ସଡ଼କ ପଥ ନିର୍ମାଣ କରାହେଇଥିଲା। କେଉଁଠୁ? କଲିକତାରୁ ପାକିସ୍ତାନ ଅନ୍ତର୍ଗତ ପେଶାୱାର ପର୍ଯ୍ୟନ୍ତ ଦୀର୍ଘ ପଥ ନିର୍ମାଣ କରିଥିଲେ, ତାକୁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କୁହାହେଉଛି। ଭାରତର ଜନସଂଖ୍ୟା ଆୟତନ ତୁଳନାରେ ଯେଉଁ ସଡ଼କ ପଥ ଆମର ଅଛି, ସେ ଏପର୍ଯ୍ୟନ୍ତ ସନ୍ତୋଷଜନକ ହୋଇପାରି ନାହିଁ। ଏହି ସଡ଼କ ପଥର ଅନେକ ଉପକାରିତା ଅଛି। ଅଳ୍ପ ମଧ୍ୟମ ଦୂରତ୍ୱ ଯାତ୍ରା ପାଇଁ, ପରିବହନ ପାଇଁ ସଡ଼କ ପଥ ସୁବିଧାଜନକ ଅଛି। ଏହା ନିର୍ମାଣ ରକ୍ଷଣାବେକ୍ଷଣ ଖର୍ଚ୍ଚ ରେଳ ପରିବହନ ତୁଳନାରେ କମ୍ ଅଛି। ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ସଡ଼କ ନିର୍ମାଣ କରାଯାଇପାରୁଛି। ସଡ଼କ ପରିବହନ ଦ୍ୱାରା ଘରକୁ ଘର ସେବା, ଡୋର୍ ଟୁ ଡୋର୍ ସର୍ଭିସ୍ ଯୋଗାଇ ଦିଆଯାଇପାରୁଛି, ଯାହା ରେଳପଥ ଦ୍ୱାରା ସମ୍ଭବ ନୁହେଁ। କ୍ଷୟଶୀଳ ପଦାର୍ଥ ଯେ ପଚି ସଢ଼ିଯିବ, ପନିପରିବା ଏସବୁ, ଅଣ୍ଡା, ଏକୁ ଆମେ ସବୁ ସଡ଼କ ପଥରେ ପରିବହନ କରିବା ସୁବିଧାଜନକ। ଅଧିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରୁଛି, ଏସବୁ ଜିନିଷ ପରିବହନ କରାଯାଉଛି। ବହୁ ଦୂରକୁ ଯଦି ଯାତ୍ରା କରିବାର ଅଛି କି ଜିନିଷପତ୍ର ଆଣିବାର ଅଛି, ସେ କ୍ଷେତ୍ରରେ ସଡ଼କ ପଥ ଠାରୁ ରେଳପଥ ଅଧିକ ସୁବିଧାଜନକ। ଆମର ଯେଉଁ ସଡ଼କ ପଥ ଅଛି, ତାହା ପୃଥିବୀରେ ଦ୍ୱିତୀୟ ସ୍ଥାନରେ ଅଛି। ପ୍ରଥମ ପଞ୍ଚବାର୍ଷିକ ଯୋଜନାରୁ ପରିବହନ ବ୍ୟବସ୍ଥାର ବିକାଶ ଉପରେ ଗୁରୁତ୍ୱ ଦିଆହେଇଛି। ବର୍ତ୍ତମାନ ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ ଅଛି 59.32 ଲକ୍ଷ କିଲୋମିଟର। ଏଥିରେ ଉଭୟ ପକ୍କା ସଡ଼କ ଅଛି, କଞ୍ଚା ସଡ଼କ ବି ଅଛି। ସଡ଼କ ପଥ ପରିବହନ ବ୍ୟବସ୍ଥାର ଭାରତ ଯେଉଁ ସ୍ଥାନ ଅଛି, ସେ ହେଉଛି ଦ୍ୱିତୀୟ ସ୍ଥାନ। ମନେ ରଖିବା, ସଡ଼କ ପଥକୁ 8 ଭାଗରେ ବିଭକ୍ତ କରାହେଇଛି। ଜାତୀୟ ରାଜପଥ ନ୍ୟାସନାଲ୍ ହାଇୱେ, ରାଜ୍ୟ ରାଜପଥ ଷ୍ଟେଟ୍ ହାଇୱେ, ମୁଖ୍ୟ ଜିଲ୍ଲା ସଡ଼କ ମେଜର ଡିଷ୍ଟ୍ରିକ୍ଟ ରୋଡ଼, ଗ୍ରାମ୍ୟ ସଡ଼କ ପଥ ରୁରାଲ୍ ରୋଡ଼୍ସ, ସୀମାନ୍ତ ସଡ଼କ ପଥ ବା ବର୍ଡ଼ର ରୋଡ଼୍ସ, ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ ବା ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ସୁପର ହାଇୱେ, ଆନ୍ତର୍ଜାତୀୟ ରାଜପଥ ବା ଇଣ୍ଟରନ୍ୟାସନାଲ୍ ହାଇୱେ, ତ୍ୱରିତ ରାଜମାର୍ଗ ବା ଏକ୍ସପ୍ରେସ୍ ହାଇୱେ। ଏପରି ପ୍ରକାରେ ଆମର ଜାତୀୟ ସଡ଼କ ପଥକୁ ବିଭକ୍ତ କରାହେଇଛି। ତା ଭିତରୁ ପ୍ରଥମଟି ଅଛି ଜାତୀୟ ରାଜପଥ। ସେ ବିଷୟରେ କିଛି ଜାଣିବା। ଜାତୀୟ ରାଜପଥ ଗୁଡ଼ିକ ମୁଖ୍ୟ ସଡ଼କ ପ୍ରତ୍ୟେକ ଦେଶରେ, ଆମ ଦେଶରେ ବି ଆମ ଦେଶର ରାଜଧାନୀ ସହିତ ବିଭିନ୍ନ ରାଜ୍ୟର ରାଜଧାନୀ, ପ୍ରଧାନ ପ୍ରଧାନ ସହର, ଶିଳ୍ପ କେନ୍ଦ୍ର, ବିଭିନ୍ନ ଖଣି ଅଞ୍ଚଳ, ବନ୍ଦର ଏସବୁକୁ ସଂଯୁକ୍ତ କରୁଛି। ଏହି ସଡ଼କ ପଥ ନିର୍ମାଣ ରକ୍ଷଣାବେକ୍ଷଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କ ଉପରେ ନ୍ୟସ୍ତ ଅଛି। କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ବା ସେଣ୍ଟ୍ରାଲ ପବ୍ଲିକ୍ ୱାର୍କସ ଡିପାର୍ଟମେଣ୍ଟ ବା CPWB ଏକୁ ଏହି ଦାୟିତ୍ୱକୁ ନିଜ ଉପରକୁ ନେଇଛି। ତା ଉପରେ ସଡ଼କ ପଥ ନିର୍ମାଣ ନ୍ୟସ୍ତ ଅଛି। ଆମ ଦେଶରେ ଯେତିକି ସଡ଼କ ପଥ ଅଛି, 1,82,000 କିଲୋମିଟର, 1,42,000, 142 କିଲୋମିଟର ଦୈର୍ଘ୍ୟର ଜାତୀୟ ରାଜପଥ ଆମ ଦେଶରେ ଅଛି। ଏହି ପଥ ଦେଇକି ଦେଶର ଶତକଡ଼ା ପ୍ରାୟ 40 ଭାଗ ଯାତ୍ରୀ ଆଉ ମାଲ ସବୁ ପରିବହନ ହେଉଛି। କେତୋଟି ମୁଖ୍ୟ ରାଜପଥ ବିଷୟରେ ଆମେ ଏବେ ଆଲୋଚନା କରିବା। 16 ନମ୍ବର ଜାତୀୟ ରାଜପଥ କଲିକତାରୁ ଭୁବନେଶ୍ୱର ଦେଇକି ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି, ଆମ ଓଡ଼ିଶା ଦେଇକି ଏଇଟା ଯାଇଛି। କଲିକତାରୁ ବାହାରିକି ଆସାନସୋଲ, କାନପୁର, ଦିଲ୍ଲୀ ଆଦି ଦେଇକି ଅମୃତସର ପର୍ଯ୍ୟନ୍ତ ଗୋଟେ ରେଳପଥ ଯାଇଛି, ତାକୁ ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଦେଶର ସର୍ବପୁରାତନ ସଡ଼କ ପଥ ବା ଜାତୀୟ ରାଜପଥ। ଭାରତର ଦୀର୍ଘତମ ଜାତୀୟ ରାଜପଥ ହେଉଛି NH 44, ଯିଏକି ଶ୍ରୀନଗରରୁ ଆରମ୍ଭ ହୋଇକି କନ୍ୟାକୁମାରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଯାହାର ଦୈର୍ଘ୍ୟ ଅଛି 3745 କିଲୋମିଟର। 16 ନମ୍ବର ଜାତୀୟ ରାଜପଥ ର ଦୃଶ୍ୟ ଆମେ ଦେଖୁଛନ୍ତି। କୋଲକାତାରୁ ଆରମ୍ଭ ହୋଇକି ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି, ଆମ ବିଶାଖାପାଟଣା, ବିଜୟୱାଡ଼ା ଦେଇକି ଓଡ଼ିଶା ଭିତରେ ଦେଇକି ଯାଇଛି 16 ନମ୍ବର ଜାତୀୟ ରାଜପଥ। ସେଭଳି ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କୋଲକାତାରୁ ଆରମ୍ଭ କରିକି ଏଠି କାବୁଲ ପର୍ଯ୍ୟନ୍ତ ଦେଖୁଛନ୍ତି, ଆକୁ ଆମ ଅମୃତସର ପର୍ଯ୍ୟନ୍ତ ଅଛି ଭାରତରେ, ଆଉ ଭାରତ ବାହାରେ ପୁଣି ପାକିସ୍ତାନ ଦେଇକି ଆଫଗାନିସ୍ତାନ ପର୍ଯ୍ୟନ୍ତ ମଧ୍ୟ ପରିବ୍ୟାପ୍ତ ହେଇଛି। ସବୁଠୁ ଦୀର୍ଘତମ ସଡ଼କ ପଥ ଆମ ଦେଶର ଜାମ୍ମୁ କାଶ୍ମୀରରୁ ଆରମ୍ଭ ହୋଇକରି କାଶ୍ମୀର ଆସିକରି କନ୍ୟାକୁମାରୀ ପର୍ଯ୍ୟନ୍ତ, ଏଇଟା ଭାରତର ଦୀର୍ଘତମ ସଡ଼କ ପଥ। ଏବେ ରାଜ୍ୟ ରାଜପଥ କଥା ଜାଣିବା। ରାଜ୍ୟ ସରକାର ଦ୍ୱାରା ଯେଉଁ ପଥ ପରିଚାଳିତ ହେଉଛି, ହେଉଛି ରାଜ୍ୟ ରାଜପଥ। ଏଇଟା ରାଜ୍ୟ ରାଜଧାନୀ ସହିତ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର, ଶିଳ୍ପ କେନ୍ଦ୍ରକୁ ସଂଯୋଗ କରିଥାଏ। ଏହା ନିର୍ମାଣ ରକ୍ଷଣାବେକ୍ଷଣ ଦାୟିତ୍ୱ ନିର୍ବାହ କରିଥାନ୍ତି ଆମ ଓଡ଼ିଶା ସରକାର, ପବ୍ଲିକ୍ ୱାର୍କସ ଡିପାର୍ଟମେଣ୍ଟ PWD, ରାଜ୍ୟ ସରକାରଙ୍କର। ଦେଶରେ ପ୍ରାୟ 1.7 ଲକ୍ଷ କିଲୋମିଟର ଦୈର୍ଘ୍ୟ ରାଜ୍ୟ ରାଜପଥ ଅଛି। ମହାରାଷ୍ଟ୍ରରେ ଏହାର ପରିମାଣ ସର୍ବାଧିକ, ପ୍ରାୟ 33,705 କିଲୋମିଟର। ଦ୍ୱିତୀୟ ସ୍ଥାନରେ ଅଛି କର୍ଣ୍ଣାଟକ, ଯାହାର ଦୈର୍ଘ୍ୟ ଅଛି 20,738 କିଲୋମିଟର। ତାପରେ ଜିଲ୍ଲା ସଡ଼କ ପଥ ବିଷୟରେ ଜାଣିବା। ଜିଲ୍ଲା ସଡ଼କ ପଥ କହିଲେ ଆମ ପ୍ରତ୍ୟେକ ଜିଲ୍ଲାର ସବୁ ବଡ଼ ବଡ଼ ଗାଁ, ସହର ଏକୁ ଜିଲ୍ଲାର ସଦର ମହକୁମା ସହିତ ଯୋଗାଯୋଗ କରୁଥିବା ସଡ଼କକୁ ବ୍ଲକ, ତହସିଲ ଏକୁ ଯୋଗାଯୋଗ କରିଥାଏ, ତାକୁ କୁହାହେଉଛି ଜିଲ୍ଲା ସଡ଼କ ପଥ।
ବର୍ତ୍ତମାନ ଏହା ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉଛି ଜିଲ୍ଲା ପରିଷଦ। ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଜିଲ୍ଲା ପରିଷଦ ଅଛି। ସେ ଏଇ ଜିଲ୍ଲା ସଡ଼କର ରକ୍ଷଣାବେକ୍ଷଣ ଦାୟିତ୍ୱ ନିର୍ବାହ କରୁଛି। ଦେଶରେ ଯେତିକି ସଡ଼କ ପଥ ଅଛି, ଜିଲ୍ଲା ସଡ଼କ ପଥ, ତାର ଦୈର୍ଘ୍ୟ ହେଉଛି 6,03,292 କିଲୋମିଟର। ତାପରେ ଏହାଛଡ଼ା ଅଛି ଗ୍ରାମ ସଡ଼କ। ଗାଁ ଗାଁରେ ବି ସବୁ ସଡ଼କ ଅଛି। ଗ୍ରାମ୍ୟ ସଡ଼କ ଗୁଡ଼ିକ ନିକଟବର୍ତ୍ତୀ ସହର ସହିତ ବଜାରକୁ ସଂଯୋଗ କରିଥାଏ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କୁହାହେଉଛି। ଆମର ପ୍ରିୟ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବାଜପେୟୀଜୀଙ୍କ ସମୟରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ବୋଲି କୁହାଯାଉଛି ବା ତା ଭିତରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ନିର୍ମାଣ ଅଧୀନରେ 5000 ଜନସଂଖ୍ୟା ବିଶିଷ୍ଟ ଗ୍ରାମଗୁଡ଼ିକୁ ତା'ର ପ୍ରଧାନ ସହର ସହିତ କଂକ୍ରିଟ ରାସ୍ତା ଦ୍ୱାରା ସଂଯୁକ୍ତ କରାଯାଇଛି। ଓଡ଼ିଶାରେ ଗ୍ରାମ୍ୟ ସଡ଼କ ପଥର ଦୈର୍ଘ୍ୟ ଅଛି 26 ଲକ୍ଷ କିଲୋମିଟର। ଏ ସଡ଼କ ପଥର କିଛି ଦୃଶ୍ୟ ଅଛି, ଆମେ ଦେଖିପାରୁଛନ୍ତି। ଏବେ ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ବିଷୟରେ ଜାଣିବା, ଗୋଲ୍ଡେନ୍ କ୍ୱାଡ୍ରିଲାଟେରାଲ ସୁପର ହାଇୱେ। ଏ ମଧ୍ୟ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ଆମର ପୂର୍ବତନ ପ୍ରିୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆରମ୍ଭ କରାଯାଇଥିଲା। ଏହାଦ୍ୱାରା ଦିଲ୍ଲୀ, କଲିକତା, ଚେନ୍ନାଇ, ମୁମ୍ବାଇ ସହରଗୁଡ଼ିକୁ ପରସ୍ପର ସହିତ ସଂଯୁକ୍ତ କରାଯାଉଛି। ଏହା ଦୈର୍ଘ୍ୟ ଅଛି 5840 କିଲୋମିଟର। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଅଳିନ୍ଦ, NSEW, North South East West corridor। ଇଏ ଉତ୍ତରରେ ଜାମ୍ମୁ କାଶ୍ମୀର, ନର୍ଥ ସାଉଥଟା ଉତ୍ତରରେ ଜାମ୍ମୁ କାଶ୍ମୀରରୁ ଶ୍ରୀନଗରରୁ ଆରମ୍ଭ ହୋଇକି ଦକ୍ଷିଣରେ ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଛି। ସେମିତି ପଶ୍ଚିମର ଗୁଜୁରାଟର ପୋରବନ୍ଦର ଯେଉଁ ଅଛି, ସେଠୁ ପୂର୍ବରେ ଆସାମର ସିଲଚର ପର୍ଯ୍ୟନ୍ତ 4ରୁ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାହେଇଛି। EW, east west କୁହାହେଉଛି। ଏହାର ଦୁଇଟି, ଏଇ ଦୁଇଟିର ଦୈର୍ଘ୍ୟ ପ୍ରାୟ 7300 କିଲୋମିଟର। ଏସବୁ ଦ୍ୱାରା ବନ୍ଦରମାନଙ୍କୁ ସଂଯୋଗ କରାହେଉଛି ରାଜପଥମାନଙ୍କ ଦ୍ୱାରା। ସ୍ୱର୍ଣ୍ଣ ଚତୁର୍ଭୁଜ, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ corridor, east west north south ଅଳିନ୍ଦ ସହିତ ଦେଶରେ 10ଟି ପ୍ରଧାନ ବନ୍ଦରକୁ ସଂଯୁକ୍ତ କରାଯାଉଛି। ସେ 10ଟି ବନ୍ଦର କିଏ କିଏ? କାଣ୍ଡଲା, ମାର୍ମାଗାଁଓ, ବାଙ୍ଗାଲୋର, କୋଚି, ତୁତିକୋରିନ୍, ଚେନ୍ନାଇ, ଏନୋର ତାମିଲନାଡ଼ୁର, ଆଉ ବିଶାଖାପାଟଣା, ପାରାଦ୍ୱୀପ, ହଳଦିଆ। ଆମ ଓଡ଼ିଶାର ପାରାଦ୍ୱୀପ ମଧ୍ୟ ଏହା ଭିତରେ ଅନ୍ତର୍ଭୁକ୍ତ ଅଛି। ଏହି ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ଦ୍ୱାରା ଦେଶର ବିଭିନ୍ନ ସହର ଦିଲ୍ଲୀ, କଲିକତା, ଚେନ୍ନାଇ, ମୁମ୍ବାଇ ଏହା ସହିତ ଗମନାଗମନ ପରିବହନର ସୁବିଧା ହେଉଛି, ସମୟ କମିଯାଉଛି, ଦୂରତା ହ୍ରାସ ପାଉଛି, ସମସ୍ତେ ଭଲରେ ଯାତାୟାତ କରିପାରୁଛନ୍ତି। ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗର ଦୃଶ୍ୟ ଏଠି ଅଛି। ଆମର ଆରମ୍ଭ ହେଇଛି ଏଠି କଲିକତାରୁ। ଯଦି ଆରମ୍ଭ କରିବା, କଲିକତାରୁ ଏଠି ଦିଲ୍ଲୀ, ପୁଣି ଏଠି ମୁମ୍ବାଇ, ମୁମ୍ବାଇରୁ ପୁଣି ଏଠି ଆମର ଚେନ୍ନାଇ, ଚେନ୍ନାଇରେ ପୁଣି କୋଲକାତା। ସ୍ୱର୍ଣ୍ଣ ଚତୁର୍ଭୁଜ ବୋଲି କୁହାହେଉଛି। ଏଛଡ଼ା ସୀମାନ୍ତ ସଡ଼କ ପଥ ଅଛି। ଦେଶ ସୀମାକୁ ସୁରକ୍ଷା ଦେବା ପାଇଁ ସୈନ୍ୟମାନେ ସବୁବେଳେ ସୀମାରେ ଜଗି ରହୁଛନ୍ତି। ସେମାନଙ୍କୁ ଆଣିବା ପାଇଁ, ବିଭିନ୍ନ ଜିନିଷପତ୍ର ଆଣିବା ପାଇଁ, ଯୁଦ୍ଧାସ୍ତ୍ର ସବୁ ପରିବହନ କରିବା ପାଇଁ ସଡ଼କ ପଥର ଆବଶ୍ୟକତା ଅଛି। ତାକୁ ସୀମାନ୍ତ ସଡ଼କ ପଥ ମଧ୍ୟ ଆମ ଦେଶରେ ନିର୍ମାଣ ହେଉଛି। 1960 ମସିହା ପରଠାରୁ ସୀମାନ୍ତ ସଡ଼କ ସଂସ୍ଥା, ବର୍ଡ଼ର ରୋଡ୍ସ ଅର୍ଗାନାଇଜେସନ୍ ପ୍ରତିଷ୍ଠା କରାହେଇଛି। ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରାସ୍ତା ନିର୍ମାଣ କରାହେଉଛି। ସୀମାନ୍ତ ସଡ଼କ ମଧ୍ୟରେ ଏହି ସଂସ୍ଥା ଦ୍ୱାରା ନିର୍ମିତ ହିମାଚଳ ପ୍ରଦେଶର ମନାଲି ଠାରୁ ଲଦାଖର ସହର ସଦର ମହକୁମା ଯେଉଁ ଅଛି ଲଦାଖର, ସେ ପର୍ଯ୍ୟନ୍ତ ସଂଯୋଗ କରାହେଇଛି। ହେଉଛି ପୃଥିବୀର ସର୍ବୋଚ୍ଚ ସଡ଼କ ପଥ। ଏହାକୁ ସୀମାନ୍ତ ସଡ଼କ ଅଟେ। ଦେଶର ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀର ଚଣ୍ଡିଗଡ଼କୁ ସଂଯୁକ୍ତ କରିକି ଭାରତ ଓ ଚୀନ ସୀମାନ୍ତବର୍ତ୍ତୀ ସିପକିଲା ଗିରିପଥ ଦେଇକି ସିମଳାର ଉତ୍ତର ପଟେ ଏକ ରାଜମାର୍ଗ ବି ନିର୍ମିତ ହେଉଛି। ଅତ୍ୟନ୍ତ ବିପଦ ସଂକୁଳ ପାର୍ବତ୍ୟ ଅଞ୍ଚଳ, ଘଞ୍ଚ ଅରଣ୍ୟ ଆଉ ଅସହ୍ୟ ପ୍ରତିକୂଳ ପରିସ୍ଥିତିରେ, ଅସ୍ୱାସ୍ଥ୍ୟକର ଅଞ୍ଚଳରେ ସୀମାନ୍ତ ସଡ଼କ ସଂସ୍ଥା ଏସବୁ ନିର୍ମାଣ କରାହେଇଛି, କରାହେଇକରି ଦେଶକୁ ସୁଦୃଢ଼ କରାହେଉଛି। ତା ଛଡ଼ା ତ୍ୱରିତ ରାଜମାର୍ଗ, ବହୁ ଦୂର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ଯେଉଁ ରାସ୍ତା ନିର୍ମାଣ କୁହାହେଉଛି ଏକ୍ସପ୍ରେସ୍ ହାଇୱେ ବା ତ୍ୱରିତ ରାଜମାର୍ଗ। ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେ ବା ତ୍ୱରିତ ରାଜମାର୍ଗ ଦୈର୍ଘ୍ୟ ହେଉଛି 1583.4 କିଲୋମିଟର। ସେଗୁଡ଼ିକ ହେଲା ଆଗ୍ରା ଲକ୍ଷ୍ନୌ ତ୍ୱରିତ ରାଜମାର୍ଗ, ଦିଲ୍ଲୀ ମିରଟ ତ୍ୱରିତ ରାଜମାର୍ଗ, ଦିଲ୍ଲୀ ମିରଟ ତ୍ୱରିତ, ମୁମ୍ବାଇ ପୁଣେ ତ୍ୱରିତ ରାଜମାର୍ଗ, କୋଲକାତା ଦମଦମ ବିମାନ ବନ୍ଦର ତ୍ୱରିତ ରାଜମାର୍ଗ। ବର୍ତ୍ତମାନ ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ 1400 କିଲୋମିଟର ଏକ୍ସପ୍ରେସ୍ ହାଇୱେ କାମ କରାଯାଇଛି। ଏ ହେଲା ତ୍ୱରିତ ରାଜମାର୍ଗ କଥା। ତା ଛଡ଼ା କିଛି ଆନ୍ତର୍ଜାତୀୟ ରାଜମାର୍ଗ ବି ଅଛି, ଇଣ୍ଟରନ୍ୟାସନାଲ୍ ହାଇୱେ। ଦେଶର ଦ୍ରୁତଗାମୀ ଯାନବାହନ ସଂଖ୍ୟା ବୃଦ୍ଧି, ଯାତ୍ରୀ ମାଲ ପରିବହନକୁ ଆଖି ଆଗରେ ରଖିକି ଆନ୍ତର୍ଜାତୀୟ ରାଜମାର୍ଗ ନିର୍ମାଣ କରାହେଇଛି। ଏହା ବିଶ୍ୱ ବ୍ୟାଙ୍କ ସହାୟତା ନିର୍ମିତ ହେଉଛି। ଦେଶରେ ସଡ଼କ ଗୁଡ଼ିକ ପଡ଼ୋଶୀ ଦେଶ ସହିତ ସଂଯୁକ୍ତ ହୋଇପାରୁଛି। ପଡ଼ୋଶୀମାନଙ୍କ ସହିତ ସଦ୍ଭାବ ରକ୍ଷା କରିବାରେ ଏହି ଆନ୍ତର୍ଜାତିକ ରାଜମାର୍ଗ ସହାୟକ ହେଉଛି। ଏହି ଦେଶ ଗୁଡ଼ିକ କିଏ କିଏ?
ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ ଆଉ ମିଆଁମାର, ଆମର ପଡ଼ୋଶୀ ରାଷ୍ଟ୍ର ସବୁ। ଏଥି କଥା ଆଜି ଆମେ ଆଲୋଚନା ରଖିଲେ। ଯାହା ସବୁ ଆଲୋଚନା ତାକୁ ଆଉ ଥରେ ମନ ଦେଇକି ପଢ଼ିବା, ଅଭ୍ୟାସ କରିବା, ତାପରେ ପ୍ରଶ୍ନ ଉତ୍ତର ଖାତାରେ ଲେଖିବା। ପରିବହନ ଦ୍ୱାରା ଆମର କି କି ଉପକାର ହେଉଛି, ଭାରତୀୟ ସଡ଼କ ପଥର ଶ୍ରେଣୀ ବିଭାଗ କରିବା, ସୀମାନ୍ତ ସଡ଼କ ସଂସ୍ଥା ସମ୍ବନ୍ଧରେ ବିବରଣୀ ଦେବା, ସଡ଼କ ପଥର ଉନ୍ନତି ପାଇଁ ସରକାର କ'ଣ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି ତାକୁ ମଧ୍ୟ ଲେଖିବା। ଏସବୁ ଲେଖିକି ଯତ୍ନରେ ରଖିବା, ବହି ବାରମ୍ବାର ପଢ଼ିବା, ମୁଖସ୍ଥ କରିବା, ଟେଷ୍ଟ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ଯଦି କାହାରି କିଛି ସନ୍ଦେହ ରହିଛି, କିଛି ବୁଝିବାର ଅଛି, ତେବେ ଫୋନ୍ ମାଧ୍ୟମରେ ମୋର ଫୋନ୍ ନମ୍ବର 9583686750, ଏ ମାଧ୍ୟମରେ ଫୋନ୍ କରିକି ସମସ୍ତ ଶଙ୍କା ଯଦି ମନରେ ଥାଏ, କିଛି ଅସୁବିଧା ଥାଏ, ପଚାରିକି ବୁଝିପାରିବା। ଆଜି ପାଇଁ ଏଠି ରହିବା। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସମସ୍ତଙ୍କୁ ଧନ୍ୟବାଦ। ଆଜିର ପାଠକୁ ଆମେ ଏଇଠି ରଖିବା।